ଆଜିଠାରୁ ଆରମ୍ଭ ହୋଇଛି ଶ୍ରୀମନ୍ଦିର ଗର୍ଭଗୃହର ଯାଞ୍ଚ ପ୍ରକ୍ରିୟା। ଏଏସ୍ଆଇ ଓ ଶ୍ରୀମନ୍ଦିର ବୈଷୟିକ କୋର୍ କମିଟିର ତତ୍ତ୍ୱାବଧାନରେ ଗର୍ଭଗୃହକୁ ଯାଞ୍ଚ କରାଯାଉଛି। ଏଏସ୍ଆଇ କୋର୍ କମିଟି ଅଧ୍ୟକ୍ଷ ଗୋପାଳ ଚନ୍ଦ୍ର ମିଶ୍ର, ପଦ୍ମଲୋଚନ ମହାପାତ୍ର ଓ ବୈଷୟିକ ଟିମ୍ ଯନ୍ତ୍ରୀ ଏନ୍ସି ପାଲଙ୍କ ସମେତ ଆଇଆଇଟି ରୁର୍କିର ବିଶେଷଜ୍ଞ ଟିମ୍କୁ ନେଇ ଆରମ୍ଭ ହୋଇଛି ଅନୁଧ୍ୟାନ। ଏହି ଟିମ୍ ଗର୍ଭଗୃହ, ଜଗମୋହନ ଓ ନାଟ ମଣ୍ଡପର ଅନୁଧ୍ୟାନ କରୁଛନ୍ତି। ବାତ୍ୟା ଫୋନିରେ ଗର୍ଭଗୃହରେ ପାଣି ପଶିଥିବାରୁ ଏହାର ସ୍ଥିତି ଅନୁଧ୍ୟାନ କରାଯାଇଛି। ସେପଟେ ଗର୍ଭଗୃହରେ ଦୀପ ଜଳିବା ଦ୍ୱାରା କଳା ଆସ୍ତରଣ ଜମୁଥିବାରୁ ଏହାକୁ ହଟାଇବା ପାଇଁ କ୍ଲିନିଂ ୱାର୍କ କରାଯିବ। ପ୍ରତିବର୍ଷ ରଥଯାତ୍ରା ସମୟରେ ବିଶେଷଜ୍ଞଙ୍କ ଦ୍ୱାରା ଶ୍ରୀମନ୍ଦିରର ଯାଞ୍ଚ ଓ ମରାମତି କରାଯିବାର ବ୍ୟବସ୍ଥା ରହିଛି।
ଗୁରୁତ୍ୱ ଦିଆଯିବ ଗର୍ଭଗୃହ ଭିତରେ ଯେଉଁ ପାଣି ପଡ଼ିଥିଲା ସେଇଟା ଗୁରୁତ୍ୱ ଦିଆଯିବ। ନୀଳଚକ୍ର କହୁଛନ୍ତି ଯେ ବଙ୍କା ହେଇଯାଇଛି ବୋଲି, ସେଟା ଗୁରୁତ୍ୱ ଦିଆଯିବ।
ଗର୍ଭଗୃହର ପ୍ରଥମ ମହଲା ଏବଂ ଦ୍ୱିତୀୟ ମହଲା ଏ ଦୁଇଟିରେ ଯେତିକି ସ୍କାଫୋଲ୍ଡିଂ ରହିଛି, ଯାହାର ଯାହା ଡିଷ୍ଟ୍ରେସ୍ ଅଛି, ତାକୁ ଷ୍ଟଡି କରି ଦେଖିବେ। ଆଉ ତାପରେ ଏଏସ୍ଆଇ ପ୍ରତିବର୍ଷ ଭଳି ତାର ସଫା କରିବା କାର୍ଯ୍ୟକ୍ରମ ରହିଛି।